ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ବୈଶାଖ ମାସର 23 ଦିନ, ମେ 5 ତାରିଖ ରବିବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜନ୍ମ ହେଉଥିବା ଶିଶୁର ମୀନରାଶି ବିପ୍ରବର୍ଣ୍ଣ ନରଗଣ, ଅପରାହ୍ନ 5ଟା 29 ମିନିଟ୍ ପରେ ଦେବଗଣ। ଆଜିର ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 2ଟା 50 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳଂ ପଶୁ ଓ କୃଷି ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟ ପାତ୍ର, ତଣ୍ଡୁଳ ଓ ମାସଧନ ଦାନ କରିବା ବିଧେୟ। ଆଜି ଦ୍ୱାଦଶୀ ଶ୍ରାଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ପୂର୍ତ୍ତିକା ଅର୍ଥାତ୍ ପୋଇ ଭୋଜନ ନିଷେଧ। ଦିବା 2ଟା 50 ମିନିଟ୍ ପରେ ବାର୍ତ୍ତାକି ଅର୍ଥାତ୍ ବାଇଗଣ ଭୋଜନ ନିଷେଧ। ଆଜି ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ ମାଧ୍ୟମରୁ 12ଟି କାର୍ଡ ବାହାର କରିବା ଏବଂ ଏଇ 12ଟି କାର୍ଡରୁ ଆମେ 12ଟି ରାଶି ବିଷୟରେ ସଂକ୍ଷେପରେ କିଛି କିଛି ଜାଣିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଦେଖିବା। 5 ତାରିଖ ରବିବାର। ଜୟ ଶ୍ରୀକୃଷ୍ଣ। 5 ତାରିଖ ରବିବାର 12ଟି ରାଶିର ରାଶିଫଳ କ'ଣ ଆସୁଛି ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ ଆସିଛି ନାଇନ୍ ଅଫ୍ କପ୍ସ। ଆପଣଙ୍କର ଯାହା ବି ଇଚ୍ଛା ଥିଲା, ମନେ ରଖନ୍ତୁ ମୋର ପ୍ରିୟ ମେଷ ରାଶି ବ୍ୟକ୍ତି, ଆପଣଙ୍କର ଯାହା ବି ଇଚ୍ଛା ଥିଲା ବର୍ତ୍ତମାନ ସବୁ ଗୋଟେ ଗୋଟେ ହେଇକି ପୂରଣ ନିଶ୍ଚିତ ଭାବରେ ହେବ। ଆଗରୁ ଆପଣଙ୍କ ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ତାର ରେଜଲ୍ଟ ଏତେ ଭଲ ଆସିବ ଆପଣ ଭାବିପାରିବେ ନାହିଁ। ଯେତେ କଠିନ ପରିଶ୍ରମ ଆପଣ କରିଥିଲେ, ତାର ଫଳ ଆପଣଙ୍କୁ ଦ୍ୱିଗୁଣ ମିଳିବ। ବହୁତ ଖୁସି ମିଳିବ। ପରିଶ୍ରମ କରିଚାଲନ୍ତୁ, କଷ୍ଟ ସହି ଚାଲନ୍ତୁ, କାରଣ ଯଦି ପରିଶ୍ରମ ନ କରିବେ ଫଳ କେମିତି ପାଇବେ? ଫଳ ମିଳିବା ସମ୍ଭବ ନୁହଁ। ପରିଶ୍ରମ କରନ୍ତୁ, ଫଳ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ମନି ଏବଂ କ୍ୟାରିୟର କଥା କହିଲେ କର୍ମକ୍ଷେତ୍ରରେ ବହୁତ ଭଲ ରହିବ ଆଜି। ଯାହା ବି କାମ କରିବେ, ଖ୍ୟାତି, ସୁନାମ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଯାହା ପ୍ରୋଜେକ୍ଟ ହାତକୁ ନେବେ, ସେଥିରୁ ଡବଲ ଫଳ ଆପଣଙ୍କୁ ମଧ୍ୟ ମିଳିବ। ଯଦି ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଭଲ କାର୍ଡ। ସମୟ ପରଫେକ୍ଟ ମଧ୍ୟ ଆପଣଙ୍କୁ ଭଲ ମିଳିବ, ପ୍ରଫିଟ୍ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭଲ ମିଳିବ। ୱାର୍କ ପ୍ଲେସ୍ରେ ଫଙ୍କସନ୍, ପାର୍ଟି ଏମିତି ବି ହେଇପାରେ। ବିଦ୍ୟାର୍ଥୀମାନେ ଯଦି ରେଜଲ୍ଟ ବାହାରିବାର ଥାଏ, ତେବେ ପରିଶ୍ରମ ଠାରୁ ବହୁତ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ କଥା ଯଦି କହିବି, ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା ତେବେ ଖୁବ୍ ଶୀଘ୍ର ଭଲ ହେଇଯିବ, ନିଜର ଯତ୍ନ ନିଅନ୍ତୁ। ଲଭ୍ କଥା କହିଲେ ଲଭ୍ ରିଲେସନସିପ୍ ବହୁତ ଭଲ ରହିବ, ସବୁ ଇଚ୍ଛା ପୂରଣ ହେବ। ବାହାଘର, ଏନଗେଜମେଣ୍ଟ ଏମିତି ବି କିଛି ବ୍ୟକ୍ତିଙ୍କର ହେଇପାରେ। ତେବେ ଆପଣ ବହୁତ ଆଜି ଖୁସି ରହିବେ ମେଷରାଶି ବ୍ୟକ୍ତି, କାରଣ ଆପଣ ବହୁତ ପରିଶ୍ରମ କରି ସଫଳତା ହାସଲ କରିସାରିଛନ୍ତି, ମାନେ କରିସାରିଛନ୍ତି ଆଗରୁ। ବର୍ତ୍ତମାନ ଘର ପରିବାର, ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ, ସମସ୍ତେ ଆପଣଙ୍କୁ ମାନିବେ। ଲଭ୍ ରିଲେସନ ବହୁତ ଭଲ ରହିବ। ବ୍ୟବସାୟ ମାନେ ନିଜର ବ୍ୟବସାୟ ଠିକ୍ ମାର୍ଗରେ ପହଞ୍ଚାଇଛନ୍ତି। ଆଉ ଆଜି ଆପଣ ଚିନ୍ତାରୁ ମୁକ୍ତି ହେଲା ପରି ଆପଣଙ୍କୁ ଟିକେ ଉତ୍ସାହ ଲାଗିବ। ଛାତ୍ରଛାତ୍ରୀମାନେ ଭଲ ସଫଳତା ପାଇବେ। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଇଏ ବହୁତ ସୁନ୍ଦର କାର୍ଡ଼। ଇଏ ଆପଣଙ୍କୁ ଏକ ଶାନ୍ତିପୂର୍ଣ୍ଣ କାର୍ଡ଼ ଇଏ। ମୋର ପ୍ରିୟ ମେଷରାଶି, ଆଜି ଆପଣଙ୍କୁ ପିଲାମାନଙ୍କୁ ଗାଇଡ଼ କରିବା ସଙ୍ଗେ ସଙ୍ଗେ ବିଷଣ୍ଣତା ମନୋଭାବ ଆପଣଙ୍କର ହୁଏତ ଆସିପାରେ। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଆପଣଙ୍କର ଘାତବାର ରବିବାର ଯେହେତୁ ଆପଣ ଆଜି ଟିକେ ପ୍ରତ୍ୟେକଟି କାର୍ଯ୍ୟରେ ବିଷଣ୍ଣତା ଭାବ ସୃଷ୍ଟି ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ଲାଲ। ଯଦି ଆପଣ ରତ୍ନ କିଛି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ରତ୍ନ କିମ୍ବା ପ୍ରବାଳ ବ୍ୟବହାର କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା 6 8 9। ଆପଣଙ୍କର ଯଦି ଆଜି ଏଇ ମାନେ 6 8 9 ସଂଖ୍ୟାକୁ ନେଇକି କୌଣସି କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କର ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ ଆସିଛି ଟେନ୍ ଅଫ୍ ସୋର୍ଡସ୍, ଯାହାକି ବର୍ତ୍ତମାନ ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ ଶେଷ ହେବା ପାଇଁ ଆଜି ହେଇପାରେ। ବର୍ତ୍ତମାନ ଆପଣଙ୍କୁ ଲାଗିବ କି ଆଜି ଆପଣଙ୍କ ଜୀବନରେ ସବୁ କିଛି କ୍ଲୋଜ୍ ହେଇଗଲା, କିନ୍ତୁ ଯାହା ବି ହେଲା, ଯାହା ବି ହେବ, ଆପଣଙ୍କ ଭଲ ପାଇଁ ନିଶ୍ଚିତ ହେବ। ଆପଣ ଭାବନ୍ତୁ କି ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି, ଭଗବାନ ଚାହୁଁଛନ୍ତି, ଭଗବାନଙ୍କ ଇଚ୍ଛା ଏହା। ବର୍ତ୍ତମାନ କିଛି ସମାପ୍ତ ହେଇସାରିଛି, କିନ୍ତୁ ଆଗକୁ ଯାହା ବି ଆସିବ ଆପଣଙ୍କର ଭଲ ନିଶ୍ଚିତ ହେବ। ହୁଏତ ବର୍ତ୍ତମାନ ପାଇଁ ପରିସ୍ଥିତି ଆପଣଙ୍କ ସାଥରେ ନାହିଁ, କିନ୍ତୁ ଆଗକୁ ଯାହା ହେବ ଆପଣଙ୍କର ମଙ୍ଗଳ ନିଶ୍ଚିତ ହେବ। ବର୍ତ୍ତମାନ ଆପଣଙ୍କର ଏଭଳି ସ୍ଥିତି ଯେ ଆପଣ ମେରୁଦଣ୍ଡ ଯେମିତି ଭାଙ୍ଗିଗଲା ପରି ଲାଗିବ, ନିଜର କୌଣସି ସାମର୍ଥ୍ୟ ନଥିଲା ପରି ଲାଗିବ। ଆଜି କିଛି କଲା ପରି ବହୁତ ବଡ଼ ଶକ୍ତ ଧକ୍କା ଲାଗିଲା ପରି ଆପଣଙ୍କୁ ଲାଗିବ। ଯଦି ମନି କିମ୍ବା କ୍ୟାରିୟର କଥା କହିବା, ତେବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ରରେ ମନ ବିଲକୁଲ ଲାଗିବ ନାହିଁ।
ଯାହା ବି କିଛି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ଆଜି ଭଲ ଲାଗିବ ନାହିଁ। କୌଣସି କାମ ଯଦି ଆପଣ ନ କରିଛନ୍ତି, ତାକୁ ବି ଆଜି ଆପଣଙ୍କୁ ଶୁଣିବାକୁ ମଧ୍ୟ ପଡ଼ିପାରେ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣ ଯାହା ଉପରେ ନାହିଁ ତା ଉପରେ ଭରସା କରନ୍ତୁ ନାହିଁ। ଏ ସମୟରେ ବା ଆଜିରେ ବ୍ୟବସାୟ ବହୁତ ଲସ୍ ହେଇପାରେ। ଆପଣ ଦେଖି ଚାହିଁ ଚଳନ୍ତୁ। ଆପଣ ଚାହୁଁଛନ୍ତି କି, ଆପଣଙ୍କର ମନକୁ ଆସୁଛି କି ଏ ବ୍ୟବସାୟ ବନ୍ଦ କରିଦେବା ପାଇଁ, କିନ୍ତୁ ଆପଣ ମନ ପରିବର୍ତ୍ତନ କରନ୍ତୁ ନାହିଁ। ଭଲ ଭାବନ୍ତୁ, ଭାବନ୍ତୁ କି କେମିତି କ'ଣ କଲେ ବ୍ୟବସାୟ ଟିକେ ଚାଲିବ। ସ୍ୱାସ୍ଥ୍ୟ ବିଷୟରେ କହିଲେ, ଆପଣ ସ୍ୱାସ୍ଥ୍ୟ ବର୍ତ୍ତମାନ ଆଜି ପାଇଁ ଖରାପ ରହିବ। ବର୍ତ୍ତମାନ ପାଇଁ ଆପଣ କିଛି ପୁରୁଣା କଥାକୁ ମନ ଭିତରକୁ ଆଣିଛନ୍ତି। ଯେବେ ଏଇ ପୁରୁଣା କଥାକୁ ନ ଭୁଲିଛନ୍ତି, ସେ ପର୍ଯ୍ୟନ୍ତ କିଛି ନୂଆ ଆରମ୍ଭ କରିହେବ ନାହିଁ। କିଛି ଖଳ ପ୍ରକୃତିର ଲୋକ ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରିପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟ୍ରି କିମ୍ବା ଜଙ୍ଗଲ ପାହାଡ଼ ଅଞ୍ଚଳରେ କାମଧନ୍ଦା କରୁଛନ୍ତି ବା ଡ୍ୟୁଟି କରୁଛନ୍ତି, ସେମାନେ ମଧ୍ୟ ଆଜି କେୟାରଫୁଲ୍ ରୁହନ୍ତୁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ମୋର ପ୍ରିୟ ବୃଷ ରାଶି, ଯେ କି ଆପଣଙ୍କର ଆଜି ଶତ୍ରୁ ସମସ୍ତେ ହେଇଗଲା ପରି ଲାଗିବ, ବିପକ୍ଷରେ ରହିବେ, ଧୋକା କେଉଁଠି ଖାଇପାରନ୍ତି, ଏମିତି ବି ହେଇପାରେ। ସବୁ ଭଗବାନଙ୍କ ଉପରେ ଆଜି ଛାଡ଼ନ୍ତୁ। ମଣିଷ ଯେତେବେଳେ ଆକାର ଶୂନ୍ୟ ହୁଏ, ସେ ସେତେବେଳେ ନିଶ୍ଚିତ ଭଗବାନଙ୍କର ଆଶ୍ରାକୁ ଗ୍ରହଣ କରିଥାନ୍ତି। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଆଜି ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରୁଥାନ୍ତି, ଈଶ୍ୱରଙ୍କ ଉପରେ ଯେଉଁ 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 ନାମ ଧରିକି ଆପଣ ଯେଉଁ ଯାହାକୁ ଭଲ ପାଉଛନ୍ତି, ତାଙ୍କର ନାମ ଧରି ବହୁତ ବାର ତାଙ୍କର ଆଜି ନାମ ଧରନ୍ତୁ। ଦେଖିବେ, ଆଜି ଆପଣଙ୍କୁ ସୁଖ ସମ୍ଭୋଗ ନିଶ୍ଚିତ ଭାବରେ ପ୍ରଦାନ ହେବ, ସୁଖ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଧଳା। ଆପଣ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ରତ୍ନ ବ୍ୟବହାର କରନ୍ତୁ କିମ୍ବା ହୀରା ବ୍ୟବହାର କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା 5, 6, 8। ତେବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ସେଭେନ୍ ଅଫ୍ ପେଣ୍ଟିକଲ୍ସ। ଆପଣ ଅତୀତରେ ଯାହା ବି ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କେବଳ ଧୈର୍ଯ୍ୟ ରଖି କାମ କରନ୍ତୁ। କିଛି କାର୍ଯ୍ୟ କରୁଛନ୍ତି, ତେବେ ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ। ସଫଳତା ଡେରିରେ ହେଲେ ବି କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ମିଳିବ। ଲୋକମାନଙ୍କ କଥାକୁ ଶୁଣନ୍ତୁ ନାହିଁ। ଆରମ୍ଭରେ କିଛି ଅସୁବିଧା ଆସିବ, କିନ୍ତୁ ଆଗକୁ ସଫଳତା ନିଶ୍ଚିତ ମିଳିବ। ଆପଣ ଯଦି ଭାବୁଛନ୍ତି କି ଏ କାମ କରିବି କି କରିବିନି, ତେବେ କାମ ଆଦୌ ଛାଡ଼ନ୍ତୁ ନାହିଁ। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କାମ ଆଦୌ ଛାଡ଼ନ୍ତୁ ନାହିଁ। ମନି, କ୍ୟାରିୟର ଏବଂ ବ୍ୟବସାୟ କଥା ଯଦି ଆମେ କହିବା, ଆପଣ ଆପଣଙ୍କ କ୍ୟାରିୟର ପାଇଁ ବହୁତ ମାନେ ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଉ ଭଲ ଫଳ ହିଁ ମିଳିବ। ପରିଶ୍ରମ କରିଚାଲନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣ ଅତୀତରେ ଯେତେ ପରିଶ୍ରମ କରିଛନ୍ତି, ତା ଆଗକୁ ଆପଣଙ୍କର ସାହାଯ୍ୟ ନିଶ୍ଚିତ କରିବ। ବ୍ୟବସାୟ କିମ୍ବା କ୍ୟାରିୟରକୁ ବଢ଼ାଇବାକୁ ଯଦି ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି, ତେବେ ଆହୁରି ମାନେ ଆଗୁ ତେବେ ମାନେ ଆରମ୍ଭରୁ ବ୍ୟବସାୟ ଟିକେ ହଡ଼ବଡ଼ ହେଇପାରେ, କିନ୍ତୁ ଆଗକୁ ବହୁତ ବଢ଼ିବ, ଧୀରେ ଧୀରେ ତା ଗ୍ରୋ କରିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବୋନସ୍ ବି ମିଳିପାରେ। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ପ୍ରପର୍ଟି ମଧ୍ୟ କିଛି ଆପଣଙ୍କୁ ମିଳିବାର ଯୋଗ ମଧ୍ୟ କହୁଛି। ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି, ତେବେ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ପ୍ରାଣାୟାମ କରନ୍ତୁ, ଆପଣଙ୍କୁ ସବୁ ଜିନିଷର କ୍ଲାରିଟି ମିଳିଯିବ। ତେବେ ଲଭ୍ ରିଲେସନ କଥା କହିଲେ, ଆପଣ ସମ୍ପର୍କରେ ମୂଲ୍ୟ ବୁଝିଛନ୍ତି ଏବଂ ଆଗକୁ ଆପଣଙ୍କ ସମ୍ପର୍କ ନିଶ୍ଚିତ ଭାବରେ ବଢ଼ିବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି, ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ଆପଣ କୌଣସି କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, ଆପଣଙ୍କ ପରିଶ୍ରମ ସଫଳତା ନିଶ୍ଚିତ ପ୍ରଦାନ କରିବେ ଭଗବାନ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ଚାଲନ୍ତୁ, ଦେଖିବେ କ୍ୟାରିୟର, ଅର୍ଥ ବାବଦରେ ସବୁକିଛି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆଶା ପୂରଣ ହେବାର ଜଣାଯାଉଛି। ଲଭ୍ ରିଲେସନ ଭଲ ରହିବ। କିଛି ଗୋଟେ କଥାକୁ ନେଇ ଅପେକ୍ଷା କରିଛନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା ଏବଂ ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ କିଛି ନିଶ୍ଚିତ ଭଲ ହେବ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସଫଳତା ନିଶ୍ଚିତ ଭାବରେ ପାଇବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଯେହେତୁ ମୁଁ ବାରମ୍ବାର କହୁଛି, ଏ କେତୁଙ୍କର କାର୍ଡ଼ ଅଛି, ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ଆପଣଙ୍କର ପରିଶ୍ରମ ଫଳ ନିଶ୍ଚିତ ଆପଣଙ୍କୁ ମିଳିବ, ଅପେକ୍ଷା କରନ୍ତୁ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ସୁଖ ସମ୍ମାନର ଦିନ ଅଛି। ତେବେ ଆପଣ ଆଜି ନିଶ୍ଚିତ ଭାବରେ ଖୁସି ରହିବେ, ଆପଣଙ୍କ ମନ ବି ଖୁସି ରହିବ। ତେବେ ମିଥୁନ ରାଶି, ଆପଣଙ୍କର ଘାତବାର ସୋମବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ। ଆପଣ ଯଦି କୌଣସି ଜିନିଷ ବ୍ୟବହାର କରିବାକୁ ଚାହୁଁଛନ୍ତି ହସ୍ତରେ, ତାହେଲେ ରତ୍ନ ସହିତ ପାନା ବ୍ୟବହାର କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା 5, 3। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। 7 4 ପୁନର୍ବସୁ ନକ୍ଷତ୍ର, 8 4 ପୁଷ୍ୟା ନକ୍ଷତ୍ର, 9 4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Five of Cups। Five of Cups ଯେ ଆପଣଙ୍କର ଜୀବନର ଦୁଃଖ କଷ୍ଟ ଯାହା ବି ବେଳେବେଳେ ଆସୁଛି, ଆପଣଙ୍କ ମନ ଦୁଃଖ ଦୁଃଖ ରହୁଛି, କିନ୍ତୁ ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଆପଣଙ୍କ ଜୀବନର କଷ୍ଟକୁ ଦୂରେଇବା ପାଇଁ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ସବୁକୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଜୀବନରେ ଏମିତି ବାରମ୍ବାର ଧୋକା, କଷ୍ଟ, ଅଭାବ ଅନାଟନ ଏମିତି ଲାଗି ରହୁଛି, ମନ ଭାଙ୍ଗି ଯାଉଛି, ସବୁ କିଛି ସରିଯାଇଛି, ଏମିତି ମନୋଭାବନା ଆପଣଙ୍କ ମନ ଭିତରେ ସୃଷ୍ଟି ହୋଇପାରେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ନିଶ୍ଚିତ ଭାବରେ ମଙ୍ଗଳ ପାଇଁ ହିଁ କରିଥାନ୍ତି। ଆପଣ ମନେ ରଖନ୍ତୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଆପଣ ସେ କଷ୍ଟରୁ ବାହାରନ୍ତୁ, ଦେଖିବେ କିଛି ବି ବହୁତ ଭଲ ଅଛି ଜୀବନରେ। ଏ ନେଗେଟିଭ କାର୍ଡ଼ ଥିଲେ ବି ମଧ୍ୟ କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ଭଲ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି, ଦ୍ୱନ୍ଦ୍ୱ ଟିକେ ଦେଖାଦେଇପାରେ। ଲଭ୍ ରିଲେସନରେ ଭଲ ଏତେ ନାହିଁ, ସତର୍କ ଟିକେ ରୁହନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷତି ଯୋଗ ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହେଇପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ ନିଶ୍ଚିତ ଭାବରେ କରିବେ, ଆଗ୍ରହ ପ୍ରକାଶ ନିଶ୍ଚିତ ଭାବରେ କରିବେ, ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ମନ ଭିତରେ କୌଣସି କଥାକୁ ନେଇକି ଥକାପଣ ବା ଦୁର୍ବଳତା ଲାଗିପାରେ। ତେବେ କର୍କଟ ରାଶି, ଆପଣଙ୍କର ଘାତବାର ବୁଧବାର, ଆପଣଙ୍କର ଶୁଭ ରଙ୍ଗ ମାନେ ଧଳା। ଯଦି କୌଣସି ଜିନିଷ ବ୍ୟବହାର କରିବାକୁ ଚାହୁଁଛନ୍ତି ହସ୍ତରେ, ତାହେଲେ ରତ୍ନ ସହିତ ମୁକ୍ତା ବ୍ୟବହାର କରନ୍ତୁ। ଆପଣଙ୍କର ଦିନ ନିଶ୍ଚିତ ଭଲ ରହିବ। ଏବଂ ଆପଣଙ୍କର ଶୁଭ ରଙ୍ଗ ନା ଶୁଭ ସଂଖ୍ୟା 2, 7 ଏବଂ 9। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ତେବେ ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏସ୍ ଅଫ୍ ୱାନ୍ସ। ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଯୋଗ କହୁଛି। ଆପଣ କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କାରଣ ଈଶ୍ୱରଙ୍କର ଆଶୀର୍ବାଦ, ଆଶିଷ ବା ଆଶୀର୍ବାଦ ଆପଣଙ୍କ ସାଥିରେ ବର୍ତ୍ତମାନ ଅଛି। ଆପଣଙ୍କୁ ନୂଆ ଚାକିରିର ଅପରଚ୍ୟୁନିଟି ଆସିପାରେ, ନୂଆ କାମର କିଛି ବ୍ୟବସ୍ଥା ଆସିପାରେ, ନୂଆ ବ୍ୟବସାୟ, ଯେଉଁଥିରେ କି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ନିଜ ଦକ୍ଷତା ଉପରେ ଆପଣ ଭରସା ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ଯେହେତୁ ଆପଣଙ୍କ ସାଥିରେ ଅଛି, ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଆଜି ନୂତନ ଭାବରେ କିଛି ଜିନିଷ ବ୍ୟବହାର କିଣିପାରନ୍ତି ବା ଘରକୁ ଆଣିପାରନ୍ତି। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବେ ଖୁସି ଆସିବ। ଲଭ୍ ରିଲେସନରେ କିଛି ଗିଫ୍ଟ ଭାବରେ ଆପଣଙ୍କୁ ମିଳିପାରେ, ଭାବି ବି ନଥିବେ। ଯାହା ବି ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ବି ହୁଏତ ଯାହା ହଉ ଆସିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ବିତାଇବେ, କିଛି ସନ୍ଦେହ କରିବାର ନାହିଁ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣଙ୍କର ଯଦି ଦେଖିବା ଆଜି କେବଳ ଆପଣଙ୍କର ରୋଗ ପୀଡ଼ା ଟିକେ ଆପଣଙ୍କୁ ଅନୁଭବ ହେଇପାରେ। ଦେହରେ କୌଣସି ପ୍ରୋବ୍ଲେମ୍ ଟିକେ ଦେଖାଦେଇପାରେ, ଯେହେତୁ ଆପଣଙ୍କର ରୋଗ ପୀଡ଼ାର ଯୋଗ ଆଜି ରହୁଛି। କିନ୍ତୁ ମନେ ରଖନ୍ତୁ ମୋର ସିଂହରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭରଙ୍ଗ କମଳା। ଆପଣ ଯଦି କୌଣସି ଜିନିଷ ବ୍ୟବହାର କରିବାକୁ ଚାହୁଁଛନ୍ତି ହସ୍ତରେ, ତାହେଲେ ରତ୍ନ ସହିତ ମାଣିକ ବ୍ୟବହାର କରନ୍ତୁ। ଆପଣଙ୍କର ଦିନ ଭବିଷ୍ୟତ ଉଜ୍ଜଳ ହେବ। ଆପଣଙ୍କର ଶୁଭ ସଂଖ୍ୟା ବା ଲକି ନମ୍ବର ଯେଉଁଟାକୁ କୁହନ୍ତି 3, 6, 9। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଯେହେତୁ ଆପଣଙ୍କର ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ନିଶ୍ଚିତ ବଢ଼ିବେ। ଆପଣ କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଆପଣ କଠିନ ପରିଶ୍ରମ ନିଶ୍ଚିତ କରିବେ, ଧୈର୍ଯ୍ୟଶୀଳ ମଧ୍ୟ ରହିବେ। ଏ ପଜିଟିଭ କାର୍ଡ଼ ଅଛି। ଆପଣ ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ। ସଫଳତା ପ୍ରାପ୍ତିର ଯୋଗ ଆପଣଙ୍କୁ ପ୍ରଦାନ କରିବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସମସ୍ୟା ଥିଲା, ଦୂରେଇ ଯିବ ଆପଣଙ୍କ ପକ୍ଷରେ। ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଅଗ୍ରିମ ଅଧିକାର ଲାଭ କରିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କର ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ନିଶ୍ଚିତ ଭାବରେ ବଢୁଛନ୍ତି। ଆପଣଙ୍କର ଲକ୍ଷ୍ୟ, ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଦାୟୀ ଭଲ ଭାବରେ ଜ୍ଞାତ ଅଛି ଆପଣଙ୍କୁ। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ବି ଆଜି ଆଗକୁ ବଢ଼ିପାରନ୍ତି। ଆପଣ ଆଶା ପୂରଣ ନିଶ୍ଚିତ ହେବ। ଆପଣଙ୍କର ଗ୍ରହମାନଙ୍କର ସପୋର୍ଟ ଯେହେତୁ ଆପଣଙ୍କ ଉପରେ ଅଛି, ଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହ କରନ୍ତୁ, ନିଷ୍ଠାର ସହିତ କରନ୍ତୁ, ସଫଳତା ପ୍ରାପ୍ତିର ଯୋଗ ଅଛି। ଲଭ୍ ରିଲେସନସିପ୍ ଅତି ଉତ୍ତମ ରହିବ। ଅର୍ଥ, କ୍ୟାରିୟର ବାବଦରେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା ସବୁ କିଛି ଦୂରେଇ ଯିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ଆଜି କୌଣସି ନୂତନ ଭାବରେ କିଛି ଦ୍ରବ୍ୟ କିଣିପାରନ୍ତି, କୌଣସି ଜିନିଷ ବି ଆଜି କିଣିପାରନ୍ତି। ଆପଣଙ୍କର ଯେହେତୁ ଆଜି ଯୋଗ ଭଲ ରହୁଛି। ତେବେ କନ୍ୟା ରାଶି, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 3, 5। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ୱାର୍ଲଡ କାର୍ଡ଼, ଯିଏକି ଆପଣଙ୍କ ସାଥିରେ ଅତୀତରେ ବହୁତ କିଛି ହୋଇଛି, ଆପଣ ବହୁତ କିଛି ଶିକ୍ଷା ମିଳିଛି। ଅତୀତରେ ଯାହା ଆପଣଙ୍କୁ ଶିକ୍ଷା ମିଳିଛି, ତାହା ଜାଣିବା ଜରୁରୀ ମଧ୍ୟ ଥିଲା। ଆପଣ ବର୍ତ୍ତମାନ ଯେଉଁ ପୋଜିସନରେ ଅଛନ୍ତି, ବହୁତ ଭଲ ଅଛନ୍ତି। ଆପଣ ବହୁତ ପରିଶ୍ରମ କରୁଛନ୍ତି, ଯାହା ପାଇଁ ଆପଣ ଏଠି ଅଛନ୍ତି। ବର୍ତ୍ତମାନ ଆପଣଙ୍କ ଯାହା ବି ଅଛି, ଆପଣ ତାକୁ ନେଇକି ଖୁସି ହୁଅନ୍ତୁ। ତାହେଲେ ଯାଇ ଭଗବାନ ଆପଣଙ୍କୁ ଆହୁରି କିଛି ଦେବେ। ଆପଣ ବର୍ତ୍ତମାନ ପ୍ରସ୍ତୁତ ହୁଅନ୍ତୁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ବର୍ତ୍ତମାନ ଆପଣଙ୍କୁ ସବୁ ବୁଝା ପଡ଼ିଛି କି ଆପଣ ଆବଶ୍ୟକ କ'ଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଗୋଟିଏ ନୂଆ କିଛି ଆରମ୍ଭ ହେଇଛି। ପ୍ରାୟ ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କ ସବୁ ଇଚ୍ଛା ବର୍ତ୍ତମାନ ପୂରଣ ହେବାକୁ ଯାଉଛି ଏବଂ ଆପଣଙ୍କର ରିଲେସନସିପ୍କୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିବ। ଯଦି ସିଙ୍ଗଲ ଅଛନ୍ତି, ତେବେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କର ମନପସନ୍ଦର ସାଥୀ ମଧ୍ୟ ମିଳିଯିବ। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି, ଯେହେତୁ ଏ ୱାର୍ଲଡ କାର୍ଡ଼, ଆପଣ ବର୍ତ୍ତମାନ ଯାହା କରୁଛନ୍ତି କିମ୍ବା ଯେଉଁ ବନ୍ଧନରେ ଅଛନ୍ତି ଆଉ ଯେଉଁ ବନ୍ଧନରେ ଅଛନ୍ତି, ଆପଣଙ୍କ ପାଇଁ ଏ ବେଷ୍ଟ, ସବୁଠୁ ଭଲ ଅଛି। ଆପଣଙ୍କୁ ଏଠାରେ ଆପଣଙ୍କ ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବରେ ସଦୁପଯୋଗ କରିବା ଉଚିତ ଅଛି। ବ୍ୟବସାୟ କରୁଛନ୍ତି ଯଦି, ତାହେଲେ ବର୍ତ୍ତମାନ ଠିକ୍ ସମୟ ଆପଣଙ୍କ ପାଇଁ। ବ୍ୟବସାୟ କରନ୍ତୁ ବଢ଼ାଇବା ପାଇଁ। ଖାଲି ନିଜ ବୁଦ୍ଧିରେ ସଦୁପଯୋଗ କରନ୍ତୁ। ଯାହା ବି ଖରାପ ଜିନିଷ ଆପଣଙ୍କ ପାଖକୁ ଅଛି, ସେଗୁଡ଼ା ସବୁ ଦୂରେଇ ଦିଅନ୍ତୁ, ନିଶ୍ଚିତ ସଫଳ ହେବେ। ଯଦି ବ୍ୟବସାୟ କିମ୍ବା ସମ୍ପର୍କ କିମ୍ବା ବିଦ୍ୟା କି ଖରାପ ଚାଲୁଛି, ତାକୁ ଆଜି ସୁଧାରନ୍ତୁ, କିନ୍ତୁ ସେଥିରୁ ବାହାରି ଯାଆନ୍ତୁ ନାହିଁ। କାରଣ ଏବେ ଆପଣ ଯାହା କରୁଛନ୍ତି, ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉନ୍ନତ ର ଜିନିଷ ଏବଂ ଆପଣଙ୍କ ପାଇଁ ବେଷ୍ଟ ଜିନିଷ। ଯେତେବେଳେ ମଣିଷ ଜନ୍ମ ନିଏ, କୌଣସି ସ୍ଥିତି ତା ମନ ଭିତରେ କୌଣସି ପ୍ରକାର ହିଂସା କପଟ ନଥାଏ। ମଣିଷ ନିଜ ସାଥିରେ ନିଜ କର୍ମର ବନ୍ଧନକୁ ନେଇକି ଆସିଥାଏ। ତେଣୁ ଆପଣ ଯେଉଁ ବନ୍ଧନରେ ଅଛନ୍ତି, ସେ ଆପଣଙ୍କ ସାଥିରେ ଆସିଛି। ତେଣୁ ଆପଣ ତାକୁ କରିବା ଜରୁରୀ ଅଛି। ଭଗବାନ ମଣିଷକୁ ଏତେ ଶକ୍ତି ଦିଅନ୍ତି ଯେ ଶାରୀରିକ, ମାନସିକ ଭାବରେ, ଯାହାଦ୍ୱାରା ସେ ନିଜ କର୍ମକୁ, ନିଜ ଚିନ୍ତାଧାରାକୁ ନିଜେ ଏବଂ ଭଗବାନଙ୍କ ଦ୍ୱାରା ତିଆରି କରିପାରିବ, ଯାହାଫଳରେ ତାର ଜୀବନଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ମଣିଷ ଜନ୍ମ ହେବ, ନିଜ କର୍ମକୁ ସାଥିରେ ନେଇକି ଆସିବ, କର୍ମ ବନ୍ଧନରେ ବାନ୍ଧି ହୋଇ ରହିବ। କିନ୍ତୁ ଭଗବାନ ଆପଣଙ୍କୁ ଯେଉଁ ଶକ୍ତି ଦେଇଛନ୍ତି ମଣିଷ ଭାବେ, ଯାହାଦ୍ୱାରା ଆପଣ ନିଜ ଜିନିଷକୁ ହାସଲ କରିପାରିବେ, ବୁଦ୍ଧିକୁ ମଧ୍ୟ ହାସଲ କରିପାରିବେ, ନିଜର କ୍ଷମତା ହାସଲ କରିପାରିବେ, କିମ୍ବା ଖରାପ ଦ୍ରବ୍ୟ ହେଲେ ବି ମଧ୍ୟ ଆପଣଙ୍କର ତାହା ମଧ୍ୟ ହାସଲ କରିପାରିବେ। ତାହା ଆପଣଙ୍କ ବିବେକ ଉପରେ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ୁଛି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣ ମନ ଭିତରେ ଆଜି ଏଇ ଯେଉଁ ନିଷ୍ଠୁରତା ଭାବ ଜାଗ୍ରତ ହେବ, ତାକୁ ଆପଣ ଆଜି ଟିକେ କଣ୍ଟ୍ରୋଲରେ ରଖନ୍ତୁ। କଣ୍ଟ୍ରୋଲ ରଖିଲେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ଭଲ ହେବ ବା ମଙ୍ଗଳ ହେବ। ତେବେ ତୁଳାରାଶି, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 1, 2, 4, 7। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ତେବେ ବିଛା ରାଶି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ବିଛା ରାଶି, ଦ ସନ୍ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଆଉ ଏହାର ମାନେ ଆପଣଙ୍କର ସଫଳତା ଆପଣଙ୍କ ହାତରେ। ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ, କୌଣସି ଦ୍ରବ୍ୟର ଅଭାବ କିଛି ରହିବ ନାହିଁ। ଏ କାର୍ଡ଼ର ଉଦ୍ଦେଶ୍ୟ ଏମିତି। କିନ୍ତୁ ଆପଣ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା, କେହି ବି ବ୍ୟକ୍ତି ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି କରାଇବେ, ଆପଣଙ୍କୁ ସବୁଆଡ଼ୁ ସପୋର୍ଟ ମିଳିବ, ଖ୍ୟାତି ମିଳିବ, ସଫଳତା ମିଳିବ। ଏ ବହୁତ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଇଁ ଦିନ ଆଜି ଉତ୍ତମ ଅଛି। ବହୁତ ଖୁସିର ଦିନ ଆପଣଙ୍କ ପାଇଁ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ପୂରଣ ହେଲା ପରି ଲାଗୁଛି। ଲଭ୍ ରିଲେସନ୍ ନୂଆ ମୋଡ଼ ନେଇପାରେ, ଯାହାକି ତୁମ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଭଲ ବିଦ୍ୟା ଅଧ୍ୟୟନ ମଧ୍ୟ କରିବେ। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଯଦି ଦେଖିବା, ଆଜି ବିଶେଷ ଭାବରେ ଲେଖାପଢ଼ାରେ ମନ ରହିବ, ଈଶ୍ୱରଙ୍କ ଉପରେ ମନ ପ୍ରାଣ ରହିବ, ସମସ୍ତଙ୍କ ଉପରେ ଦୟା ଧର୍ମ ରହିବ, ଜ୍ଞାନ ପ୍ରଖରତା ରହିବ। ଅନେକ କିଛି ଜିନିଷ ଆପଣ ଆଜି ହାସଲ କରିବାର ସଫଳଗାମୀ ହେବେ। ତେବେ ଆପଣଙ୍କର ପାଇଁ ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା ରବି, ସୋମ, ମଙ୍ଗଳ ଓ ଗୁରୁବାର। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର, 21/9 ଉତ୍ତରାଷାଢ଼ ନକ୍ଷତ୍ର। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି କୁଇନ୍ ଅଫ୍ କପ୍ସ। ଯେହେତୁ ଆପଣ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବାକୁ ପସନ୍ଦ କରନ୍ତି, ଆପଣ ଭାବପ୍ରବଣତାକୁ ନେଇ ବର୍ତ୍ତମାନ ମଧ୍ୟ ଆଜି ରହିବେ। ଆପଣ ପରିବାରର ଦାୟିତ୍ୱ ଭଲ ଭାବରେ ବହନ କରିବେ। ପରିବାର ଲୋକଙ୍କ ସହିତ ସମୟ ବିତାଇବେ। ଲୋକମାନଙ୍କୁ ସାହାଯ୍ୟ ବି କିଛି କରିବାର ସମ୍ଭାବନା ରହୁଛି। ସମସ୍ତଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବେ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ଭଲ ଦିନ ଅଛି। ଆଜି ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ସଫଳଗାମୀ ନିଶ୍ଚିତ ହେବେ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ପହଞ୍ଚି ପାରିବେ ଏବଂ ଆପଣଙ୍କର କିଛି ଇଚ୍ଛା ପୂରଣ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପଜିଟିଭ ଭାବ ମନରେ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଲଭ୍ ରିଲେସନରେ ମଧୁରତା ଆସିବ, ଖୁସି ମିଳିବ। ଆପଣଙ୍କର ଲଭ୍ ପାର୍ଟନରକୁ ଆପଣ କିଛି ଗାଇଡ୍ କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା କରିବେ କିମ୍ବା ପୁରୁଣା ଆବାସପତ୍ର ପରିଷ୍କାର କରିବେ। ବହୁତ ଭଲ ଦିନ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ସରି, ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଯଦି ମୁଁ କହିବି ଯେ ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା 1, 3, 4, 5। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ସିକ୍ସ ଅଫ୍ ସୋର୍ଡସ୍। ବହୁତ ବିଷମ ପରିସ୍ଥିତି ଆଜି ହେଇପାରେ। ଜୀବନର ଯାହା ବି ପରିସ୍ଥିତି ଆସୁ, କିନ୍ତୁ ଆପଣ ଆଶା ଛାଡ଼ନ୍ତୁ ନାହିଁ। ସରଳ ଉପାୟକୁ ଆପଣେଇ ଆଗକୁ ବଢ଼ନ୍ତୁ। କୁଆଡ଼େ ଗୋଟେ ଜାଗାକୁ ଆଜି ପାଖ ଆଖ ଜାଗାକୁ ଯାଇପାରନ୍ତି। ଲଭ୍ ରିଲେସନସିପ୍ ମଧ୍ୟ ଭଲ ରହିବ, କାରଣ ଯାହା ବି କଠିନ ପରିସ୍ଥିତି ଥିଲା, ଆପଣ ତାକୁ ପାର କରିସାରିଛନ୍ତି। ସିଙ୍ଗଲ ଅଛନ୍ତି ଯଦି, ପୁରୁଣା ଖରାପ ସମ୍ପର୍କରୁ ବାହାରି ଆସିଛନ୍ତି, ଆଗକୁ ବଢ଼ୁଛନ୍ତି। କ୍ୟାରିୟର ଏବଂ ଅର୍ଥ କ୍ଷେତ୍ରରେ, ଆପଣ କର୍ମକ୍ଷେତ୍ରରେ ଯାହା ବି ଖରାପ ପରିସ୍ଥିତି ଥିଲା, ତାହା ବର୍ତ୍ତମାନ ଠିକ୍ ହେଇ ଆସୁଛି। ବ୍ୟବସାୟରେ ଆପଣ ବାହାରକୁ ଯାଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ଯଦି ଥିଲା, ତାହା ମଧ୍ୟ ଠିକ୍ ହେଇଯିବ। ଯଦି ଫାଇନାନ୍ସିଆଲ ଅସୁବିଧା ନାହିଁ, ତେବେ ବର୍ତ୍ତମାନ ପରିସ୍ଥିତି କହୁଛି, ଆପଣ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଦୂରୀଭୂତ ହୋଇଯିବ। କୁଆଡ଼େ ଛୁଟି ବନେଇବାକୁ ଯାଇପାରନ୍ତି, ବୁଲାବୁଲି କରିବାକୁ ବା ମନ ଫ୍ରି ରହିବ। ସ୍ୱାସ୍ଥ୍ୟ ଆରୋଗ୍ୟ ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣ ପ୍ରତିଷ୍ଠା ଲାଭ କରିବାର ଆଜି ଯୋଗ ରହୁଛି। ନିଶ୍ଚିତ ଭାବରେ କୌଣସି ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କର ଘାତବାର ମଙ୍ଗଳବାର, ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କର ଶୁଭ ସଂଖ୍ୟା ଶନି, ଶୁକ୍ର, ବୁଧବାର। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର। ତେବେ କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏଇଟ୍ ଅଫ୍ କପ୍ସ। ଆପଣଙ୍କର କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି ଆଜି। ବହୁତ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କର ପାଖରୁ ଦୂରେଇ ଯାଇପାରନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ପାଖରେ ଦରକାର, ସେହି ସମୟରେ ମଧ୍ୟ ଆପଣଙ୍କ ସାଥ ସେ ହେବେ ନାହିଁ। ନଚେତ୍ ଆପଣ ପରିସ୍ଥିତିକୁ ସାମ୍ନା କରୁନାହାନ୍ତି, ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ୁଛନ୍ତି, ସମସ୍ୟାକୁ ସାମ୍ନା କରୁନାହାନ୍ତି। ସମସ୍ୟାକୁ ସାମ୍ନା କଲେ ଯାଇ ସମସ୍ୟାର ସମାଧାନ ମିଳିବ। ସମସ୍ୟା ଠାରୁ ଦୂରେଇଲେ ସମସ୍ୟା ଆମ ସାଥିରେ ରହିବ ଆଉ ଆଗକୁ ବଡ଼ ହେଇ ସାମ୍ନାକୁ ନିଶ୍ଚିତ ଆସିବ। ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଆପଣ ଜମା ବି ଖୁସି ନାହାନ୍ତି। ଚାକିରି ଛାଡ଼ିଦେବାକୁ ଚାହୁଁଛନ୍ତି, ନହେଲେ ବ୍ୟବସାୟ ବଦଳାଇବାକୁ ଯଦି ଚାହୁଁଛନ୍ତି। ଫାଇନାନ୍ସିଆଲ ଲସ୍ ମଧ୍ୟ ବର୍ତ୍ତମାନ ହେଇପାରେ। ସ୍ୱାସ୍ଥ୍ୟ କଥା ଯଦି କହିବି, ଆପଣ ଅଧିକ ସମୟ ନେଗେଟିଭ କଥା ମାନେ ବାହାର କରୁଛନ୍ତି। ଯଦି ବି କୌଣସି ଭଲ କଥାକୁ ହୁଏ, ସେଥିରେ ବି ଆପଣ ଖରାପ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ବେଶୀ ଖରାପ ହେଉଛି। ଭଲ କଥାରେ ମନ୍ଦ ସୃଷ୍ଟି କରିବା ଆପଣଙ୍କ ମନ ଭିତରେ କିଛି ଗୋଟେ ଜାଗ୍ରତ ହେଉଛି। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଯିଏକି ଆପଣ ସବୁବେଳେ ଭଲ କଥା ଭାବନ୍ତୁ। ସବୁ କଥାରେ ନେଗେଟିଭ କଥା ବାହାର କରିବା କିଛି ଆବଶ୍ୟକ ନାହିଁ। ଯଦି କିଛି ଭଲ ଲାଗୁନି, ତେବେ ବୁଲାବୁଲି କରନ୍ତୁ। ପରିବାର ସହ ଭଲ ରହିବ, ମାଇଣ୍ଡ ସ୍ୱାସ୍ଥ୍ୟ ବି ଭଲ ରହିବ। ଲଭ୍ ରିଲେସନ୍ କଥା କହିଲେ, ରିଲେସନରେ ଜମା ଖୁସି ବି ବର୍ତ୍ତମାନ ନାହାନ୍ତି ଆଜି। ରିଲେସନସିପ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସମ୍ପର୍କ ବହୁତ ବିଗିଡ଼ି ଯାଇଛି ପ୍ରାୟ ଜଣା ହେଉଛି। ଏ କାର୍ଡ଼ ଯାହା କହୁଛି, ନିଶ୍ଚିତ ଭାବରେ ସମ୍ପର୍କ କିଛି ଗୋଟେ ବିଗିଡ଼ିଲା ପରି ଜଣାଯାଉଛି ଆପଣଙ୍କ ଜୀବନରେ, କାରଣ ଦୁଃଖ ତ ଘଟିଛି ନା। ରିଲେସନ୍ କିମ୍ବା କ୍ୟାରିୟର କିମ୍ବା କ୍ଷତି ହେଇଛି କିମ୍ବା ବହୁତ କୌଣସି ଭିତରେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି କୌଣସି ଜିନିଷକୁ ନେଇ, ଯାହା ପାଇଁ ଆପଣ ଚାହୁଁଛନ୍ତି ସବୁ କିଛି ଛାଡ଼ି କୁଆଡ଼େ ଚାଲିଯିବାକୁ କିମ୍ବା ହୁଏତ ଆପଣ ସନ୍ନ୍ୟାସୀ ହେବାକୁ, ଏମିତି ମନ ବି ହେଇପାରେ। ଆତ୍ମହତ୍ୟା ବେଳେବେଳେ କୌଣସି ବ୍ୟକ୍ତି ବି ମନ ଭିତରକୁ ଆସିପାରେ, ଏ ଭାବନା ମନକୁ ଆସିପାରେ। ତେଣୁ ଆପଣ ବହୁତ କଷ୍ଟରେ ଅଛନ୍ତି, ରିଲେସନ୍ କିମ୍ବା କ୍ୟାରିୟରରେ ବହୁତ କ୍ଷତି ମଧ୍ୟ ହେଇଛି। ଭାଙ୍ଗି ପଡ଼ନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଯେହେତୁ ଆପଣ ଯାହା ଭାବୁଛନ୍ତି ସବୁ ସରିଯାଇନି, କିଛି ଅଛି। ଜୀବନରେ କିଛି ଛାଡ଼ିଯିବା ଠିକ୍ ନିଷ୍ପତ୍ତି ନୁହଁ। ସବୁ ପରିସ୍ଥିତିକୁ ସାମ୍ନା କରିବା ଉଚିତ ଅଛି। ଧୈର୍ଯ୍ୟ ରଖନ୍ତୁ, ଭଗବାନ କିଛି ନା କିଛି ରାସ୍ତା ଆପଣଙ୍କୁ ନିଶ୍ଚିତ ଦେଖେଇବେ। ଉଦାହରଣ ମନେ କରନ୍ତୁ, ଯାହା ବି ଅସୁବିଧା ଅଛି, ମଣିଷ ସନ୍ନ୍ୟାସ କିମ୍ବା ମୃତ୍ୟୁ ନିଷ୍ପତ୍ତି ନେଲେ ସମସ୍ୟାର ସମାଧାନ ହେବ ନାହିଁ। ପରବର୍ତ୍ତୀ ଜନ୍ମର ମଙ୍ଗଳ ନିମନ୍ତେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦୁଃଖ ଅଛି ତ ସୁଖ ଆସିବ, ଦିନ ଅଛି ତ ରାତି ଆସିବ। ସମୟକୁ ଆପଣ ଅପେକ୍ଷା କରନ୍ତୁ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ମନ ଭିତରେ କାହାରି କାହାରି ଯଦି ଏମିତି ଜାଗ୍ରତ ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରନ୍ତୁ। କୁମ୍ଭ ରାଶି, ଚିନ୍ତାଗ୍ରସ୍ତ ଆଜି ବେଶୀ କରି ଆପଣଙ୍କର ମାଇଣ୍ଡ ରହିପାରେ। ତେଣୁ ଆପଣ ଯାହା ବି କରନ୍ତୁ, ଏଇ ଚିନ୍ତାରୁ ପାର ହେବା ପାଇଁ ଆପଣଙ୍କୁ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ କଥାକୁ ମାନିବାକୁ ପଡ଼ିବ ଏବଂ ଧୈର୍ଯ୍ୟରେ ଆପଣଙ୍କୁ ସାହସର ସହିତ ସାମ୍ନା କରିବାକୁ ପଡ଼ିବ। କୁମ୍ଭ ରାଶି, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ କଳା, ଆପଣଙ୍କର ଶୁଭ ସଂଖ୍ୟା ସୋମବାର, ମଙ୍ଗଳବାର ଏବଂ ଶୁକ୍ରବାର। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, 25 12 ପୂର୍ବ ଭାଦ୍ର ନକ୍ଷତ୍ର, 26 12 ଉତ୍ତର ଭାଦ୍ର ନକ୍ଷତ୍ର, 27 12 ରେବତୀ ନକ୍ଷତ୍ର। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେମ୍ପରେନ୍ସ, ଯାହାକି ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ଭଲ ମାନେ ଶାନ୍ତି ନିରବତା ଅଛି, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ଏବଂ ନିରବତା ରକ୍ଷା କରି କରିବେ। ଆପଣ ବହୁତ ପଜିଟିଭ ଫିଲ୍ କରିବେ। ଆପଣଙ୍କୁ ବୁଝି ମାନେ ଆପଣ ବୁଝି ସାରିଛନ୍ତି କି ମୁଁ ମୋ ଜୀବନରେ ଅଯଥା ଲୋକମାନଙ୍କ ସହ ମିଶିବି ନାହିଁ। ବର୍ତ୍ତମାନ ଆପଣ ବୁଝି ଯାଇଛନ୍ତି, ଯିଏ ମୋର ଭଲ ଚାହାନ୍ତି ମୁଁ ସେମାନଙ୍କ ସାଥିରେ ମିଶିବି, ଆଉ ଅଯଥା ଲୋକମାନଙ୍କ ସହିତ ନୁହେଁ। ଏବେ ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେବେ, କାରଣ ଅତୀତରେ ଆପଣ ବହୁତ ଖରାପ ସିଚୁଏସନ୍ ଦେଖିଛନ୍ତି। ସେଥିପାଇଁ ସେସବୁ ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ ସେଇଆ ଭାବୁଛନ୍ତି। ଆପଣ ଏବେ ବୁଝିଯିବେ କି କାହାକୁ କୋଉଠି କ'ଣ କରିବାକୁ ପଡ଼େ, କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ବର୍ତ୍ତମାନ ଆପଣ ଆପଣଙ୍କ ଲକ୍ଷ୍ୟ ସ୍ଥିର କରିଛନ୍ତି କି ଆପଣ କ'ଣ କରିବେ, କ'ଣ ପଢ଼ିବେ, କେଉଁ କାମ କରିବେ, ଏମିତି ଇତ୍ୟାଦି ଅନେକ ସଫଳତା ଚାହାନ୍ତି। ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣ ଯଦି ଚାକିରି କରୁଛନ୍ତି ବା କରିବେ, ପ୍ରମୋସନ ନିଶ୍ଚିତ ଭାବରେ ମିଳିବାର ଯୋଗ ଅଛି କିମ୍ବା ଚାକିରି ମିଳିବାର ଯୋଗ ଅଛି। ବହୁତ ଚାନ୍ସ ମଧ୍ୟ ଆପଣଙ୍କ ଲାଇଫରେ ଅଛି। ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚୁନିଟି ଆସିବ କି, କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଆଉ ଯେତେବେଳେ ଧୈର୍ଯ୍ୟ ରଖି ଶାନ୍ତି ଭାବରେ କାମ କରିବେ, ଆପଣଙ୍କୁ ଠିକ୍ ଭୁଲ ବୁଝା ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ବର୍ତ୍ତମାନ କାର୍ଡ ସମୟ କହୁଛି, ଆପଣ କିଛି ସଞ୍ଚୟ କରନ୍ତୁ, କିଛି ପଇସା ଆଗ ପାଇଁ ରଖନ୍ତୁ। ଯଦି ଆପଣ ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟ ଆପଣ ବହୁତ ଅଧିକ ଦିନର ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି, ଆପଣ ସ୍ୱାସ୍ଥ୍ୟରେ ସୁଧାର ଆସୁନାହିଁ। ତେବେ ଯେତେ ଖରାପ ଅଭ୍ୟାସ ଅଛି ତାକୁ ଆପଣ ଦୂରେଇ ଦିଅନ୍ତୁ, କିନ୍ତୁ ବ୍ୟାୟାମ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଯେହେତୁ ଇଏ ବୁଧଙ୍କ କାର୍ଡ଼ ଅଛି, ଯାହା ବି ହେଉ ଆପଣଙ୍କ ଉପରେ ଭଗବାନଙ୍କର କୃପା ରହିଛି। ଆପଣ ପୁରା ଠିକ୍ ଭୁଲର ରାସ୍ତା ଜାଣିପାରିବେ ପାରିବେ, ଯେ କି ଆପଣ ଅଧିକ ଭାବପ୍ରବଣତା ସହ କୌଣସି କାର୍ଯ୍ୟକୁ ଗ୍ରହଣ କରିବେ ନାହିଁ। ଠିକ୍ ଭୁଲର ଉଚିତ ନିଷ୍ପତ୍ତି ନିଶ୍ଚିତ ନେବେ। ଏ ପଜିଟିଭ କାର୍ଡ଼ ଅଛି ଆପଣଙ୍କର। ଆଜି ସବୁ କାମ, ଯେଉଁ କାମରେ ହସ୍ତ ଦିଅନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ, ସଫଳଗାମୀ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ କିଛି ନୂଆ ଖୁସି ବି ମିଳିପାରେ। ବ୍ୟବସାୟୀମାନେ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନ ନିଶ୍ଚିତ ଭାବରେ ରହିବ। ଯେହେତୁ ବୁଧଙ୍କର କାର୍ଡ଼ ଅଛି, ଏପରି ଆପଣଙ୍କ ବୁଦ୍ଧି ବି ବହୁତ ପ୍ରଖର, ଆପଣଙ୍କ ହୃଦୟ ବହୁତ ଭଲ, ଆପଣଙ୍କ ଉପରେ ଭଗବାନଙ୍କର କୃପା ରହୁଛି। ଆପଣ ବୁଦ୍ଧି ଠିକ୍ ଠାକ୍ ଭାବରେ କାମ କରିବ। ଆପଣ କୌଣସି ଏକ କଥାକୁ ନେଇ ମନ ଭିତରେ ଠିକ୍ ଭୁଲ ପଥ ଜାଣିପାରିଛନ୍ତି, ଯାହା ବର୍ତ୍ତମାନ ଚିନ୍ତା କରୁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ନିଅନ୍ତୁ। ନିଷ୍ପତ୍ତି ଆଗକୁ ଆପଣଙ୍କୁ ଭଲ ମାର୍ଗ ଦେଖାଇବ। ଆପଣ ଜଣେ ନ୍ୟାୟବାନ ବ୍ୟକ୍ତି, ଠିକ୍ ବିଚାର କରନ୍ତି ବୋଲି ତ ଆପଣଙ୍କୁ ସବୁବେଳେ ସୁନାମ ମିଳିବାର ରାସ୍ତା ଦେଖାଯାଇଥାଏ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ କଥା ଯଦି ଦେଖିବା, ଆଜି ଶ୍ରୀଚନ୍ଦ୍ର ଯୋଗ ଅଛି। ଏହି ଶ୍ରୀଚନ୍ଦ୍ର ଯୋଗରୁ ଆପଣଙ୍କର ଜିନିଷ ଟିକେ ଧୀର ସ୍ଥିର ମନ୍ଥର ଗତି ଦେଇ ଯାଇପାରେ। ମୀନରାଶି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଈଷତ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା ରବି, ମଙ୍ଗଳ ଓ ଗୁରୁବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ବ୍ୟସ୍ତତା ଭିତରେ ଆପଣଙ୍କର କାର୍ଯ୍ୟକ୍ରମ ମୁଁ ଶେଷ କଲି। ଆଜି ତ ସମୟ ହେଇଯାଇଛି, ଅଧିକା କିଛି କହିବାକୁ ସମୟ ନାହିଁ। ତେବେ ନିଶ୍ଚିତ ଭାବରେ ମୁଁ ଆସନ୍ତାକାଲି ପୁଣି ଆପଣଙ୍କ ସହିତ ସାକ୍ଷାତ ହେବି। ସେତେବେଳେ ଯାଇ ରହୁଛି, ନମସ୍କାର।